ଆଉ ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ ଓଟିଟି ପ୍ଲାଟଫର୍ମ ପ୍ରଯୋଜିତ ଯାଯାବର 2.0 ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ସ୍ୱାତି ସିନେପ୍ଲେକ୍ସର ପ୍ରିମିୟର ଶୋ ହୋଇଥିଲା। ଏହି ଶୋକୁ ବିଭିନ୍ନ ବର୍ଗର ଦର୍ଶକ ଦେଖିବାକୁ ଆସିଥିଲେ। ଅଧିକ ସଂଖ୍ୟାରେ ଅନେକ ଗୁଡ଼ିଏ ଥିଏଟର ଗ୍ରୁପର କଳାକାର, ଲେଖକ ଓ ନିର୍ଦ୍ଦେଶକ ଆସିଥିଲେ। ଅଳ୍ପ ବୟସ୍କ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁଙ୍କ ପରିକଳ୍ପନାକୁ ସମସ୍ତେ ବାବା ଓ ସାବାସୀ ଦେଇଥିଲେ। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସଞ୍ଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବିଏମ୍ ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ପ୍ରତିଭାଶାଳୀ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ। ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଦେବେଶ ରଞ୍ଜନ, ପ୍ରସଞ୍ଜିତ ମହାପାତ୍ର, ସିମରନଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଏହି ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ତେବେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାକୁ ଦର୍ଶକ ମନେ ପକାଇଛନ୍ତି ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ। ଯାଯାବର 2.0ର ଆଜିକାଲି ସମୟ ପାଇଁ ଏକ ବହୁତ ଉଚ୍ଚ କୋଟିର ଚିନ୍ତାଧାରାର ସିନେମା ବୋଲି ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା media planner creative head Pranay Sethi କହିଛନ୍ତି।
ଜଗତ ପଣ୍ଡାର ଗାଡ଼ି ଆସିବ କେଉଁଥିରେ? ଗାଡ଼ିରେ ହିଁ ଆସିବ ନା।
କଣ କହିବେ, କାହାଣୀ କଣ ରହିଛି ଯାଯାବରରେ? ଆଉ
କାହାଣୀ ବହୁତ ଭଲ ଅଛି। ଜଗତ ପଣ୍ଡା ଟ୍ୟାକ୍ସି ଚଲାଉଛି, ଲୋକମାନଙ୍କୁ ସେବା ଦେଉଛି, ଲୋକମାନଙ୍କୁ ଭଲ ଭଲ ସର୍ଭିସ୍ ଦେଉଛି, ସମସ୍ତଙ୍କ ଭଲ କଥା ଚିନ୍ତା କରୁଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଭାଇ, ଗାଡ଼ିରେ ଫିଲ୍ମରେ ଗାଡ଼ିଟା ବ୍ୟବହାର ହେଇଛି, କୋଉଥିପାଇଁ ବ୍ୟବହାର ହେଇଛି ଆଉ କଣ ସସ୍ପେନ୍ସ ରହିଛି ଏଇ ଗାଡ଼ିକୁ ନେଇକି?
ଗାଡ଼ିକୁ ନେଇକି ସସ୍ପେନ୍ସ ନାହିଁ। ଜଗତ ପଣ୍ଡା ଟ୍ୟାକ୍ସି ଚଲାଏ, ଏଇଟା ତା ବିଜନେସ୍ ପର୍ପସ୍ରେ ସେ ୟୁଜ୍ କରେ। ସେ ଟ୍ୟାକ୍ସି ଚଲାଏ, ରାତିରେ ଚଲାଏ ମେନଲି, ଦିନରେ ସେ ଶୁଏ।
ଫିଲ୍ମ ସାରିଲେ ଦର୍ଶକମାନେ ଗାଡ଼ି ଉପରେ ନେବେ କି? ଗାଡ଼ି ବିଷୟରେ ନେଇକି ରାତିରେ ଯେହେତୁ ରାତ୍ରି ଗାଡ଼ିଟା
ଗାଡ଼ିକି ନେଇକି ସସ୍ପେନ୍ସ କି ଜଗତ ପଣ୍ଡା ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିଲା ଦିନଠୁ ସିଏ ବି ଆଉ ସିନେମା ଦେଖୁନି। ତେଣୁକରି ସିଏ ସେଇ ଯେଉଁ ଏରାରେ ଏଇଟିଜ୍ ଆଉ ସେଭେଣ୍ଟିଜ୍ର ଏରାରେ ତା ସେଇଠୁ ସେ ବାହାରେ, ତେଣୁକରି ଆଜି ବି ସେ ଆମ୍ବାସେଡ଼ର ଚଲାଉଛି ଆଉ ଏଇଭଳିଆ ରେଟ୍ରୋ ଲୁକ୍ରେ ରହୁଛି।
କଣ କହିବେ, ଶ୍ରୀରାମ ପଣ୍ଡାଙ୍କର ଆସିଥିଲା ଯାଯାବର ଯେତେବେଳେ, ଆପଣ ତାଙ୍କ ସିନେମାକୁ ନେଇକି ମାନେ ଗୋଟେ ନୂଆ ଷ୍ଟାଇଲର କନସେପ୍ଟ ତିଆରି କରିବା, ଯାଯାବର 2.0 ରଖିବା, କଣ ରହିଛି ତାଙ୍କର ଦର୍ଶକମାନଙ୍କୁ ଆଦୃତ କରିବା?
ସେ ଯାଯାବର ସହିତ ଏ ଯାଯାବରର କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2, କିନ୍ତୁ ଗୋଟେ କନେକ୍ଟିଭିଟି ଅଛି ଏଇଟା କି ସିନେମା ମାଧ୍ୟମରେ ଆମେ ଶ୍ରୀରାମ ପଣ୍ଡା ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ନାଁ ଆମେ ବ୍ୟବହାର କରୁଛୁ। ଆଉ ଏଇ ଯେଉଁ କ୍ୟାରେକ୍ଟର ଯାଯାବର ଯିଏ, ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଏତେ ବଡ଼ ଫ୍ୟାନ୍ କି ଶ୍ରୀରାମ ପଣ୍ଡା ନାଁ, ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କିଏ କିଛି କହିଲା କି ତାଙ୍କୁ କିଏ ଲାଇକ୍ ବି ନ କଲା, ସେଟାକୁ ଇଏ ମାନେ ସହିପାରେନି। ସେଇଆ ନା।
ଭାଇ, କଣ କହିବେ, ଆପଣ ବି ଗାଡ଼ିରେ ବସିକି ଆସିଲେ, କଣ କହିବେ, ଏଇ ସବୁ ଗାଡ଼ିକୁ ନେଇକି ବ୍ୟବହାର କରାହେଇଛି ଯାଯାବରରେ, କଣ ରହିଛି କାହାଣୀ?
ଗାଡ଼ି ଏଇଥିପାଇଁ ଜଗତ ପଣ୍ଡା ଏଇଥିପାଇଁ ଆମ୍ବାସଡ଼ର ଆଜିକା ଡେଟ୍ରେ ବି ଚଲାଉଛି। 2020ରେ, 22, 23, 2024ରେ ଆମ୍ବାସଡ଼ର ଜଗତ ପଣ୍ଡା ଆଜି ଏଇଥିପାଇଁ ଚଲାଉଛି, କାରଣ ସେ ଏବେ ବି ସେଇ ସେଭେଣ୍ଟିଜ୍ ଏଇଟିଜ୍ ଯେବେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେଇ ଏରାରେ ଏବେ ବି ସେ ବଞ୍ଚିବାକୁ ଚାହୁଁଛି, ସେଇ ଏରାରେ ଏବେ ବି ଅଛି। ତେଣୁକରି ସେ ବେଲ୍ ବଟନ୍ ପିନ୍ଧୁଛି, ସେଇଭଳିଆ ତାର ଡ୍ରେସଅପ୍ ସବୁକିଛି ସେ ରେଟ୍ରୋ ଲୁକ୍ରେ ରହୁଛି।
ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଆପଣ କଣ କହିବେ?
ସିଏ ତ ଲିଜେଣ୍ଡ ଥିଲେ, ସେ ଲିଜେଣ୍ଡ ଥିଲେ, ଏବେ ବି ଅଛନ୍ତି।
ଯେମିତି ଯାଯାବରରେ ଗୀତ ଆଦୃତ ହେଇଥିଲା, ସମସ୍ତଙ୍କ କାନରେ ବାଜିଲା, ମାନେ ଯାଯାବର ମାନେ ସେ ଶିଅଳ ମଧ୍ୟ ଉଠା ଗୀତରେ ଇଏ ସେଇ ଗୀତକୁ ନେଇ କିଛି ରିମେକ୍ କରାହେଇଛି ନା ନୂଆ ଟାଇପର କିଛି କରାହେଇଛି?
ନାଇଁ, ନୂଆ ଗୀତ କମ୍ପୋଜ୍ କରାହେଇଛି। ଏଥିରେ ଆପଣଙ୍କୁ ଜାଜ୍ ଫ୍ଲେଭର ମିଳିବ, ଏଥିରେ ଆପଣଙ୍କୁ ଫ୍ୟୁଜନ୍ର ଫ୍ଲେଭର ମିଳିବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ଏକ୍ସପେରିମେଣ୍ଟ କରାହେଇଛି, ସଙ୍ଗସରେ ବି ଏକ୍ସପେରିମେଣ୍ଟ କରାହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ।
କେତେ ମିନିଟର ସିନେମା ଅଛି, କେତେ ମିନିଟ ଦର୍ଶକ?
80 ଟୁ 83 ମିନିଟ୍ସରେ ଅଛି। ସବୁ ମିଶାଇଲା ପରେ 90 ମିନିଟ୍ସ ପାଖାପାଖି ହେବ କି ଟିକେ କମ୍ ହେବ ତାଠୁ।
ମୁଁ ଏଇ ଫିଲ୍ମଟାକୁ ଡିରେକ୍ଟ କରିଛି, ତା ସାଙ୍ଗରେ ଷ୍ଟୋରି ରାଇଟିଂ ବି ମୋର ପାର୍ଟ ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଯେଉଁମାନଙ୍କୁ ବହୁତ ଆଡ଼ମାୟାର କରେ, ଯେଉଁ ଫିଲ୍ମ ମେକରମାନଙ୍କୁ, ମୀରା ନାୟର, ଅନୁରାଗ କଶ୍ୟପ, ଏମାନେ ଏ ଫିଲ୍ମକୁ ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ପର୍ସନାଲି ବି ଦେଖିବା ପାଇଁ ମୋତେ ପର୍ସନାଲି ମାଗିଥିଲେ, ମୁଁ ଦେଖେଇଛି। ସେମାନେ ତାଙ୍କ ପ୍ରତିକ୍ରିୟା ବହୁତ ଶୀଘ୍ର ରଖିବେ ସୋସିଆଲ ମିଡ଼ିଆରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଶା କରୁଛି ଦର୍ଶକମାନେ ବି ମୋତେ ଏଇ ଫିଲ୍ମକୁ ସପୋର୍ଟ କରିବେ ଡେଫିନେଟଲି।
Completely new packaged movie. ଏ ଫିଲ୍ମରେ ବହୁତ ଗୁଡ଼ିଏ ଜିନିଷ ଆମେ ଏକ୍ସପେରିମେଣ୍ଟ କରିଛୁ, ଷ୍ଟୋରି ଲାଇନ୍ଠୁ ଲଗେଇକି cinematography, direction, editing, camera work, colour grading, everything, ସବୁ ଡିପାର୍ଟମେଣ୍ଟରେ ଆମେ ନୂଆ ଜିନିଷ ଚେଷ୍ଟା କରିଛୁ।
ଯେମିତି କହିଲେ ଆପଣ ଡିରେକ୍ସନ ଦେଇଛନ୍ତି, ତ ଏ ଡିରେକ୍ସନ ଲାଇନରେ ଆପଣ ପୂର୍ବରୁ କାମ କରୁଛନ୍ତି,
ମୁଁ ସର୍ଟ ଫିଲ୍ମ ବନାଉଥିଲି ଷ୍ଟାର୍ଟିଂରୁ। ସର୍ଟ ଫିଲ୍ମରେ ମୋର ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଛି ମୋର ସର୍ଟ ଫିଲ୍ମ ସବୁ। ମୋର ୟା ପୂର୍ବରୁ ଆଉ ଗୋଟେ ଫିଚର ଫିଲ୍ମ ବନେଇଥିଲି, ଫୋର୍ ଆନ୍ଥୋଲୋଜିକାଲ, ସେଟା ଯେଉଁଟା Odia language, first Odia language anthology film, ଯେଉଁଟାକି ଆକ୍ରସ୍ ଇଣ୍ଡିଆରେ ଗୋଟେ ସର୍କିଟ୍ରେ ବହୁତ ପପୁଲାର ହେଇଥିଲା। ଏଇଟା ମୋର ସେକେଣ୍ଡ ଫିଚର ଫିଲ୍ମ, ଯେଉଁଟାକି ଥିଏଟରରେ ଆସିବାକୁ ଯାଉଛି।
ଶୁଣିବାକୁ ମିଳୁଛି ଫିଲ୍ମଟି ବହୁତ ଛୋଟ ଅଛି, ମାନେ ଘଣ୍ଟାକର ଫିଲ୍ମ।
ଏଇଟା ଘଣ୍ଟେ 22 ମିନିଟ୍ର ଫିଲ୍ମ।
ତ ଏତେ କମ୍ ସମୟ ଭିତରେ
ମୁଁ ଚାହୁଁଥିଲି ଯେ ଆଜିକା ଡେଟ୍ରେ ଲୋକଙ୍କ ପାଖରେ ବହୁତ ସମୟ ନାହିଁ ଫିଲ୍ମ ଦେଖିବା ପାଇଁ। ଗୋଟେ ପ୍ୟାକେଜଡ ଫିଲ୍ମ ଗୋଟେ କମ୍ ସମୟ ଭିତରେ ଲୋକ ଦେଖିବେ, ଏନଗେଜ୍ ହେବେ, ଏଣ୍ଟରଟେନ୍ ହେବେ, ତାପରେ ବାହାରକୁ ଆସିବେ ଏକ୍ସପିରିଏନ୍ସ ଗୋଟେ ନେଇକି। ସେଥିପାଇଁ ଆମେ ଗୋଟେ ପ୍ୟାକେଜଡ ସର୍ଟ ଲେନ୍ଥର ଫିଲ୍ମ ବନେଇଛୁ।
ଲୋକମାନେ ଆକ୍ସେପ୍ଟ କରିବେ ଏଇଭଳି ସର୍ଟ ଫିଲ୍ମକୁ ଆକ୍ସେପ୍ଟ କରିବେ ଆପଣ ଭାବୁଛନ୍ତି?
ଆଶା ତ ଅଛି, କାହିଁକିନା ଆଜିକା ଡେଟ୍ରେ ଲଙ୍ଗ୍ ଫିଲ୍ମକୁ ଲୋକ ଦେଖିକି ବୋର୍ ହେଇଯାଉଛନ୍ତି। ଲୋକଙ୍କ ପାଖରେ ଏତେ ସମୟ ନାହିଁ ଲଙ୍ଗ୍ ଲେନ୍ଥର ଫିଲ୍ମ ଦେଖିବା ପାଇଁ। ତ ଦେଢ଼ ଘଣ୍ଟାର ଫିଲ୍ମ ଗୋଟେ, ଆପଣମାନେ ଦେଖୁଥିବେ, ଇଣ୍ଟରନ୍ୟାସନାଲ୍ ଫିଲ୍ମ, ନ୍ୟାସନାଲ୍ ଲେଭେଲରେ ବି ବହୁତ ଗୁଡ଼ିଏ ଫିଲ୍ମ ଦେଢ଼ ଘଣ୍ଟା ଲେନ୍ଥରେ ହିଁ ହେଇଥାଏ। ତ ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ବି ସେଇଟା ଚେଷ୍ଟା କରୁଛୁ ଆଉ ଆଶା କରୁଛୁ ନିଶ୍ଚୟ ଭଲ ଲାଗିବ।
ହ୍ୟାଲୋ, ନମସ୍କାର। ମୋ ନାଁ ପ୍ରସେନଜିତ ମହାପାତ୍ର। ସୋ ଯାଯାବର 2.0ରେ ମୁଁ ଗୋଟେ ପ୍ୟାରାଲେଲ୍ ଲିଡ୍ କ୍ୟାରେକ୍ଟର କରୁଛି ଆଣ୍ଡ ଏଇ କ୍ୟାରେକ୍ଟରଟା ହେଉଛି କି ଗୋଟେ office going sophisticated character. And ଏଇ କ୍ୟାରେକ୍ଟରଟା ହେଉଛି କି ଯେମିତି ଆପଣ କହିପାରିବେ କି ଡେଲି ଲାଇଫ୍ରେ ଆମେ ଯେମିତି 90% ଲୋକମାନେ ଅଫିସ୍ ଗୋଇଂ ଥାଉ, ସେଇ ଅଫିସ୍ ଗୋଇଂ କ୍ୟାରେକ୍ଟର ସାଙ୍ଗରେ କ'ଣ ହେଉଛି, ଗୋଟେ ରାତିରେ ସେ କ୍ରିଟିକାଲ ସିଚୁଏସନ୍ରେ ଫସୁଛି ଆଣ୍ଡ କେତେବେଳେ କେତେବେଳେ ସିଏ ବହୁତ ହ୍ୟାପି ହେଉଛି। ତ ସେଇ ମୁମେଣ୍ଟସକୁ ପୁରା ରିକ୍ରିଏଟ୍ କରାହେଇଛି। ଆଣ୍ଡ ଏଇଟାକୁ ଯେମିତି କହନ୍ତି କି ଆପଣ 1986ରୁ ନେଇକି 2024 ଯାଏଁ ସବୁକିଛି ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇଭନ୍ 2040ରେ ଆପଣ ଏଇଟା କହିପାରିବେ କି 2024ରେ ଯାଯାବର 2.0 ଦେଖିଥିଲି। କାହିଁ ଏଇଟାକୁ ଡାଇରେକ୍ସନ୍ ଦେଇଛନ୍ତି ଅଭିଷେକ ସ୍ୱାଇଁ ଭାଇ and he is a very good maker, very legendary maker. So ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆସିକି ଏଇ ଫିଲ୍ମଟାକୁ ଦେଖନ୍ତୁ। ଆଣ୍ଡ ଏଇ ଫିଲ୍ମଟା ଆପଣଙ୍କୁ କହନ୍ତି ନା କି ଜନତା ଜନାର୍ଦ୍ଦନ ସବୁକିଛି ଥାଏ କି ଆମେ ସମସ୍ତେ ବିହାଇଣ୍ଡ the camera ସବୁ କରୁ, ଆମେ ଯେତିକି କାମ କରୁ, ଆମେ ପ୍ରଡ଼କ୍ଟ ବନିଲା ପରେ ଆପଣଙ୍କ ପାଇଁ ସବୁକିଛି ଥାଏ। ତ ଆପଣଙ୍କ ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆପଣଙ୍କ ଭଲ ପାଇବା ଦରକାର ଅଛି। ଆପଣ ଆସିକି ଦେଖନ୍ତୁ, ଏ ଫିଲ୍ମଟା ପୁରା ଆହେଡ଼ ଅଫ୍ ଟାଇମ୍ ଅଛି। ଆଫ୍ଟର 20 ଇୟର୍ସ ବି ଆପଣ କହିପାରିବେ କି ଫିଲ୍ମଟା ଆପଣ 20 ବର୍ଷ ପୂର୍ବରୁ ଦେଖିଥିଲେ। ବହୁତ ବଢ଼ିଆ ଫିଲ୍ମଟା, ଆପଣ ଦେଖିବେ, ବହୁତ ରିଲେଟେବଲ୍, ବହୁତ କନେକ୍ଟିଭିଟି ଥିବ।
ଫିଲ୍ମର ଜନରା କ'ଣ ରହିଛି ଆଉ ଏମିତି କ'ଣ ଦର୍ଶକ ଦେଖିବାକୁ ପାଇବେ ଯାହା ପୂର୍ବରୁ ଦେଖିନାହାନ୍ତି?
ଏଇଥିରେ ଆକ୍ଚୁଆଲି ନାଇନ୍ ଇମୋସନ୍ସକୁ କ୍ୟାପଚର୍ କରାହେଇଛି, ନାଇନ୍ ଇମୋସନ୍ସକୁ କ୍ୟାପଚର୍ କରାଯାଇଛି। ସସ୍ପେନ୍ସ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଆଣ୍ଡ ରୋମାନ୍ସ ଅଛି, ଲଭ୍ ଅଛି, ସବୁ ଅଛି। କିନ୍ତୁ ମେନ୍ କଥା ହେଉଛି କି ଏଇ ଫିଲ୍ମର ସବୁଠୁ ବେସିକ୍ ଯେଉଁ ଜିନିଷଟା ହେଉଛି କି ଜିଷ୍ଟଟା ହେଉଛି ସବୁ ଇମୋସନ୍ସକୁ କ୍ୟାପଚର୍ କରାହେଇଛି। ଆଣ୍ଡ ସବୁ ଇମୋସନ୍କୁ କ୍ୟାପଚର୍ କଲା ପରେ ବି ସେଇ ଇମୋସନ୍ସରେ ବି କିଛି ଗୋଟେ ତ୍ରୁଟି ରହିଯାଏ, କିଛି ଗୋଟେ କମି ରହିଯାଏ। ସେ କମିକୁ ଫୁଲଫିଲ୍ କେମିତି କରାହେଉଛି, ଏଇଟା ଦେଖାହେଇଛି ପୁରା ଫିଲ୍ମରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।